ନମସ୍କାର। ଆଜି ଆମେ ଚୁଡ଼ାରେ ଗୋଟେ ବହୁତ ଟେଷ୍ଟି ଜଳଖିଆ ତିଆରି କରିବା। ଏଇ ଚୁଡ଼ାରେ ତିଆରି ଜଳଖିଆ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ତାକୁ ବନେଇବା ମଧ୍ୟ ବହୁତ ସହଜ। ଏଇ ଜଳଖିଆକୁ ଆପଣମାନେ ବ୍ରେକଫାଷ୍ଟରେ ହେଉ କିମ୍ବା ସ୍ନାକ୍ସରେ ହେଉ, କେତେବେଳେ ବି ତିଆରି କରିକି ଖାଇପାରିବେ। ଏଇ ବ୍ରେକଫାଷ୍ଟକୁ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ଗିନା ଚୁଡ଼ା ନେଇଛି। ଏଇ ଚୁଡ଼ାରେ ଏବେ ମୁଁ ପାଣି ପକାଇକି ଭଲ ଭାବେ ଧୋଇ ନେଉଛି। ଚୁଡ଼ାକୁ ଭଲ ଭାବେ ଧୋଇ ସାରିଲା ପରେ ଏଥିରେ ଅଳ୍ପ ପାଣି ଦେଇକି ଚୁଡ଼ାକୁ 5 ମିନିଟ୍ ପାଇଁ ଭିଜିବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ 2ଟା ସିଝା ଆଳୁ ନେଇଛି। ଆଳୁକୁ ପ୍ରଥମେ ଭଲ ଭାବେ ଚକଟି ନେଉଛି। ଏବେ ଆମର ଆଳୁ ଭଲ ଭାବେ ମାସ୍ ହେଇଯାଇଛି। ଚୁଡ଼ା ବି ଭିଜିବାର 5 ମିନିଟ୍ ହେଇଯାଇଛି। ତାକୁ ମୁଁ ହାତରେ ଭଲ ଭାବେ ଚକଟି ନେଉଛି, ଯେମିତିକା କି ପୁରାପୁରି ପେଷ୍ଟ ଟାଇପ୍ର ହେଇଯିବ। ଚୁଡ଼ା ପୁରାପୁରି ପେଷ୍ଟ ହେଇଗଲା ପରେ ତାକୁ ଆଳୁରେ ଦେଇଦେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ଗୋଟେ ପିଞ୍ଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଗୋଟା ଜିରା, ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କା ପାଉଡ଼ର, ଗୋଟେ ବଡ଼ ଚାମଚ ବେସନ, ଗୋଟେ କଟା ପିଆଜ, 2ଟା କଟା କଞ୍ଚା ଲଙ୍କା, ଫାଳେ କଟା କ୍ୟାପ୍ସିକମ୍ ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏବେ ଏସବୁକୁ ହାତରେ ଭଲ ଭାବେ ମିଶାଇ ନେଉଛି, ଯେମିତିକି ସବୁ ଜିନିଷ ଭଲ ଭାବେ ମିଶିଯିବ। ଯଦି ଆପଣଙ୍କୁ ଗରମ ମସଲା ପସନ୍ଦ, ତ ଏଥିରେ ଆପଣମାନେ ଅଧା ଛୋଟ ଚାମଚ ଗରମ ମସଲା ପକାଇ ପାରିବେ। ଭଲ ଭାବେ ଏଇ ମିକ୍ସଚର୍ ମିଶିଗଲା ପରେ ତାକୁ ସେପ୍ ଦେବା। ମୁଁ ହାତରେ କିଛି ମିକ୍ସଚର୍ ନେଉଛି। ମୁଁ ବେଶୀ କ୍ୱାଣ୍ଟିଟିର ମିକ୍ସଚର୍ ନେଉଛି। ତାପରେ ତାକୁ ଏମିତିକା ପ୍ରଥମେ ଗୋଲ କରିକି ତାପରେ ତାକୁ ସ୍କୋୟାରର ସେପ୍ ଦେଉଛି। ଆପଣମାନେ ଏହାକୁ ଆପଣଙ୍କ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ଅଣ୍ଡା ସେପ୍ କିମ୍ବା ଗୋଲ ଗୋଲ ପିଠାର ସେପ୍ ମଧ୍ୟ ଦେଇପାରିବେ। ମୁଁ ଏହାକୁ ଫାଷ୍ଟରେ ସ୍କୋୟାରର ସେପ୍ ଦେଉଛି। ଏମିତିକା ମୁଁ ବେଶୀ ବେଶୀ କ୍ୱାଣ୍ଟିଟିର ମିକ୍ସଚର୍ ନେଇକି ତାକୁ ପ୍ରଥମେ ସ୍କୋୟାରର ସେପ୍ରେ ତିଆରି କରିନେଉଛି। ଏବେ ଏଗୁଡ଼ିକୁ ମଝିରୁ କାଟିକି ଟ୍ରାଇଙ୍ଗେଲ୍ ସେପ୍ ତିଆରି କରିନେଉଛି। ଏମିତିକା ମୁଁ ବାକି ଗୁଡ଼ିକୁ ବି କାଟି ନେଉଛି। ଏହାକୁ ଏବେ ଏମିତିକା ବି ଫ୍ରାଏ କରିକି ଖାଇପାରିବେ। ମୁଁ ଏହାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ତା ଉପରେ ଗୋଟେ କୋଟିଂ ଦେଉଛି। ଏବେ ମୁଁ ଗୋଟେ ଜାଗାରେ 3 ଚାମଚ ମଇଦା ଦେଉଛି, ଅଧା ଛୋଟ ଚାମଚ ଲୁଣ ଦେଉଛି। ଏବେ ଏଥିରେ ହାଫ୍ କପ୍ ପାଣି ଦେଇକି ତାକୁ ଭଲ ଭାବେ ମିଶାଇ ନେଉଛି। ମଇଦାର ଗୋଟେ ଘୋଳ ପ୍ରସ୍ତୁତ କରିବା। ପୁରାପୁରି ଭଲ ଭାବେ ମିଶାଇ ନେବା, ଯେମିତି କିଛି ବି ଲମ୍ସ ରହିବନି। ଏଇ ମଇଦା ଘୋଳ ଏଠି ଆମର ଏମିତିକା ଏତିକି ପତଳା ରହିବ, ବେଶୀ ମୋଟା ନାହିଁ କି ବେଶୀ ପତଳା ବି ନୁହଁ। ମୁଁ ଏଥିରେ ଗୋଟେ ବାଉଲ୍ ସିମେଇ ଗୋଟେ ପ୍ଲେଟ୍ରେ ନେଇଛି। ଫାଷ୍ଟରେ ଗୋଟେ ମୁଁ ଚୁଡ଼ାର ଟିକି ନେଇକି ତାକୁ ପ୍ରଥମେ ମଇଦା ଘୋଳରେ ଭଲ ଭାବେ ଡିପ୍ କରିନେଉଛି। ତାପରେ ତାକୁ ସିମେଇ ଉପରେ ରଖିକି ହାଲକା ହାଲକା ଦବେଇ ନେଉଛି ଚାରିପଟେ, ଯେମିତିକା ଭଲ ଭାବେ ସିମେଇର ଗୋଟେ କୋଟିଂ ଆସିଯିବ। ଏମିତିକା ମୁଁ ଆଉ ଗୋଟେ ପିସ୍କୁ ବି ମଇଦା ଘୋଳରେ ଡିପ୍ କରିକି ତାପରେ ତାକୁ ସିମେଇରେ ଡିପ୍ କରୁଛି। ଯଦି ଆପଣଙ୍କ ପାଖରେ ଲମ୍ବା ଲମ୍ବା ବାଲା ସିମେଇ ଅଛି, ତ ଆପଣ ଲମ୍ବା ସିମେଇକୁ ହାତରେ ପ୍ରଥମେ ଭାଙ୍ଗିକି ଗୁଣ୍ଡ ଗୁଣ୍ଡ କରିଦେବେ, ପୁରାପୁରି ଛୋଟ ଛୋଟ କରିଦେବେ, ତାପରେ ତାକୁ ୟୁଜ୍ କରିବେ। ଏବେ ଏଗୁଡ଼ିକୁ ଫ୍ରାଏ କରିନେବା। ମୁଁ ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଏବେ ଏଥିରେ ଚୁଡ଼ାର ତିଆରି ଜଳଖିଆ ଗୁଡ଼ିକୁ ଦେଇଦେଉଛି। ଏବେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏହାକୁ ଆପଣମାନେ ବେଶୀ ତେଲରେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଉପରେ ଆମେ ସିମେଇର କୋଟିଂ ଦେଇଛେ, ତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କ୍ରିସ୍ପି ମଧ୍ୟ ରହିଥାଏ। ଏବେ ଗୋଟେ ସାଇଡ଼୍ ଆମର ଫ୍ରାଏ ହେଇଯାଇଛି। ତାକୁ ଏମିତିକା ଚାରିପଟୁ ଓଲଟେଇ ଓଲଟେଇକି ଫ୍ରାଏ କରିବା, ଯେମିତିକା କି ଉପର ସିମେଇ କୌଣସି ସାଇଡ଼ରୁ କଞ୍ଚା ରହିବନି। ଚାରିପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମର ଏଇ ଜଳଖିଆଟି ଚାରିପଟୁ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ମୁଁ ତାକୁ ବାହାର କରିନେଉଛି। ଏମିତିକା ବାକି ଗୁଡ଼ିକୁ ବି ଫ୍ରାଏ କରିନେବା। ଏଇ ଜଳଖିଆ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏଇ ଜଳଖିଆକୁ ଆମେ ଚୁଡ଼ାରେ ତିଆରି କରୁଛେ, ସେଥିପାଇଁ ଏଇଟା ବହୁତ ହି ହେଲ୍ଦି ମଧ୍ୟ। ଆଉ ଏଇଟା ଏତେ ଟେଷ୍ଟି ହେଇଥାଏ ଯେ ଛୋଟ ପିଲାମାନେ ଖାଇଲା ବେଳେ ଜାଣି ବି ପାରିବେନି କି ସେମାନେ ଚୁଡ଼ା ଖାଉଛନ୍ତି ବୋଲି। ଏବେ ଆମର ଏଇଟା ବି ସବୁ ସାଇଡ଼ରୁ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ତାକୁ ବାହାର କରିନେଉଛି। ଏହାକୁ ଆପଣମାନେ କିଛି ବି ସସ୍ କିମ୍ବା ଚଟଣି ସହିତ ଖାଇପାରିବେ, ଯାହା ସହିତ ଖାଇଲେ ବି ଭଲ ଲାଗିବ। ଯଦି ଏଇ ଚୁଡ଼ାରେ ତିଆରି ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ରେସିପିର ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।